ବିହାର ରାଜନୀତିରେ ମଟନ ପଲିଟିକ୍ସ। ଜେଡିୟୁ ନେତାଙ୍କ ମଟନ ଭୋଜିକୁ ନେଇ ଚର୍ଚ୍ଚା। ଶ୍ରାବଣ ମାସରେ ମାଂସ ଖୁଆଇଲେ ଲଲନ ସିଂ, ମୋଦିଙ୍କୁ ଟାର୍ଗେଟ କଲେ ବିରୋଧୀ। ଜେଡିୟୁର ଶ୍ରାବଣରେ ମଟନ ରାଜନୀତି। କଥାଟି ଟିକେ ଅଡୁଆ ଲାଗୁଥିବ ଯେ ମଟନ ରାଜନୀତି ପୁଣି ଶ୍ରାବଣ ମାସରେ। ହଁ, ଜେଡିୟୁର ସାଂସଦ ଲଲନ ସିଂଙ୍କ ମଟନ ଭୋଜି, ସେ ପୁଣି ଶ୍ରାବଣ ମାସରେ। ନିଜେ ଖାଇଲେ ଆଉ ଲୋକଙ୍କୁ ଖୁଆଇଲେ। ଶ୍ରାବଣ ମାସକୁ ଭୁଲିଗଲେ, ଲୋକଙ୍କ ମୁହଁରେ ମଟନର ସ୍ୱାଦ ଚଖେଇଲେ। ଲଲନଙ୍କ ଏହି ମଟନ ଭୋଜିକୁ ନେଇ ବିହାରରେ ଏବେ ରାଜନୀତି ସରଗରମ ହୋଇଛି। ବିଶେଷ କରି ଶ୍ରାବଣ ମାସରେ ମାଂସ ଭୋଜନକୁ ନେଇ ବିରୋଧୀ ଦଳଗୁଡ଼ିକ ତାଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଏବଂ ଏହାକୁ ଶାସ୍ତ୍ର ବିରୋଧୀ ନୀତି ବୋଲି କହିଛନ୍ତି। ରିପୋର୍ଟ ଅନୁଯାୟୀ ବିହାରର ସୂର୍ଯ୍ୟଗଡ଼ ଗାଁରେ ଲଲନ ସିଂ ଏକ ଭୋଜିର ଆୟୋଜନ କରିଥିଲେ। ଏହି ଭୋଜିରେ ମଟନ ଭାତର ବନ୍ଦୋବସ୍ତ କରାଯାଇଥିଲା। ଭୋଜିକୁ ଆସିଥିବା ଜେଡିୟୁର କର୍ମକର୍ତ୍ତା ଏବଂ ଗ୍ରାମବାସୀଙ୍କୁ ଲଲନ ସିଂ କହିଥିଲେ, ସମସ୍ତଙ୍କ ପାଇଁ ବହୁତ ଭଲ ଖାଦ୍ୟର ବ୍ୟବସ୍ଥା ହୋଇଛି, ସମସ୍ତେ ମଟନ ଖାଇକି ଯିବେ। ଏହାପରେ ଲୋକମାନେ ଶ୍ରାବଣ ନ ମାନି ମଟନ ଖାଇବାର ମଜା ନେଇଥିଲେ। ଲଲନ ସିଂଙ୍କ ବ୍ୟତୀତ ଏହି ଭୋଜିରେ ସାମିଲ ଥିଲେ ବିହାରର ଗ୍ରାମୀଣ ମନ୍ତ୍ରୀ ଅଶୋକ ଚୌଧୁରୀ। ଏପଟେ ବିରୋଧୀ ଭୋଜିକୁ ନେଇ ବଡ଼ ପ୍ରସଙ୍ଗ କରିଛନ୍ତି। ଶ୍ରାବଣ ମାସରେ ମନ୍ତ୍ରୀ କେମିତି ଦେଲେ ମଟନର ଭୋଜି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ଆରଜେଡି, କଂଗ୍ରେସ ଏବଂ ଜେଡିୟୁ ଘେରିବା ସହ ପ୍ରଶ୍ନ କରିଛନ୍ତି ଯେ ଗତବର୍ଷ ନବରାତ୍ରିରେ ତେଜସ୍ୱୀ ଯାଦବ ମାଛ ଖାଉଥିବାର ଭିଡିଓ ଭାଇରାଲ ହୋଇଥିଲା ଆଉ ଏହାକୁ ବଡ଼ ପ୍ରସଙ୍ଗ କରିଥିଲା ବିଜେପି। ସେହି ଭିଡିଓରେ ତେଜସ୍ୱୀ ନବରାତ୍ରି ସମୟରେ ମାଛ ଖାଉଥିବାର ଦେଖାଯାଇଥିଲା, ଯାହାକୁ ନେଇ ତାଙ୍କୁ ସନାତନ ବିରୋଧୀ ବୋଲି କହିଥିଲା ବିଜେପି ଆଉ ଜେଡିୟୁ। ଏବେ ଲଲନ ସିଂଙ୍କ ମଟନ ଭୋଜିକୁ ନେଇ ପାଲଟା ଅଭିଯୋଗ ଆଣିଛି ବିରୋଧୀ। ତେଜସ୍ୱୀ ଯାଦବ ଏହି ଘଟଣାକୁ ନେଇ ବିଜେପିର ଦୋମୁହାଁ ନୀତିକୁ ପରିପ୍ରକାଶ କରିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ବିଜେପି କହିବ ଯେ ଲଲନ ସିଂ ତାଙ୍କ କର୍ମୀମାନଙ୍କୁ ମଟନ ଖୁଆଇ ପୁଣ୍ୟ କାମ କରିଛନ୍ତି, କାରଣ ଲଲନ ସିଂ ବିଜେପିର ଜଣେ କେନ୍ଦ୍ରମନ୍ତ୍ରୀ। ଏ ଘଟଣାରେ ସେମାନେ ଚୁପ୍ ନିଶ୍ଚିତ ରହିବେ। ଏହା ସହିତ ତେଜସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଆରଜେଡିର ମୁଖପାତ୍ର ମୃତ୍ୟୁଞ୍ଜୟ ତିୱାରୀ କହିଛନ୍ତି, ଏହା ବିଜେପି ଏବଂ ଜେଡିୟୁର ଦୋମୁହାଁ ଚରିତ୍ରକୁ ଦର୍ଶାଉଛି। ଯେତେବେଳେ ତେଜସ୍ୱୀ ଯାଦବ ମାଛ ଖାଉଥିଲେ, ସେତେବେଳେ ସେମାନେ ଧର୍ମକୁ ଅପମାନିତ କରୁଥିବା କହିଥିଲେ। ଏବେ ଲଲନ ସିଂ ଶ୍ରାବଣ ମାସରେ ମଟନ ଭାତ ଖୁଆଉଛନ୍ତି, କିନ୍ତୁ ସମସ୍ତେ ଚୁପ୍ ରହିଛନ୍ତି। ଏହା ସେମାନଙ୍କର ଦୋମୁହାଁ ନୀତି ନୁହେଁ ତ ଆଉ କଣ? ଏହି ବିବାଦ ପରେ ଜେଡିୟୁ ପକ୍ଷରୁ ସଫେଇ ଦିଆଯାଇଛି। ଦଳ ନେତାମାନେ କହିଛନ୍ତି ଯେ ଏହା ଏକ ରାଜନୈତିକ ପ୍ରସଙ୍ଗ ନୁହେଁ, ଯାହାକୁ ଅଯଥାରେ ଚର୍ଚ୍ଚା କରାଯାଉଛି। ତେବେ ଆଗକୁ ଅଛି ବିହାର ନିର୍ବାଚନ। ମାଛ ମଟନକୁ ପ୍ରସଙ୍ଗ କରି ଆରୋପ ପ୍ରତ୍ୟାରୋପ କରିଚାଲିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏବେ ଦେଖିବାକୁ ବାକି ରହିଲା ଶ୍ରାବଣରେ ଲଲନଙ୍କ ମଟନ ରାଜନୀତି ଭୋଟରଙ୍କୁ କେତେଦୂର ବାନ୍ଧି ରଖୁଛି। Bureau report, Kanak news.